Beautiful people, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି କ'ଣ ଅଛନ୍ତି? I Hope ଆପଣମାନେ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛୁ ଆମେ ବ୍ଲଗ୍। ଚାଲନ୍ତୁ, ଆମେ ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ଆଜି କ'ଣ କ'ଣ କରିବା ଦେଖେଇବା ଆପଣଙ୍କୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ତାଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଉ ଯଦି ଭଲ ଲାଗୁଛି କି ଖରାପ ଲାଗୁଛି, କମେଣ୍ଟରେ ମୋତେ ନିହାତି ଜଣାନ୍ତୁ। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଟିକେ ସକାଳୁ ସକାଳୁ ଗଛରେ ଟିକେ ପାଣି ଦେଇଦେବା। ଚାଲିଲେ ସକାଳୁ ଗଛରେ ପାଣି ଦେବା ପାଇଁ। ଚାଲ, ହାଇ କରିଦେ ପୁଅ, ହାଇ କରିଦେ ଟିକେ। ଏପଟେ ହାଇ କରିଦେ, ହାଇ କରିଦେ। Hi, good morning, good morning କହିଦେ। ହଁ, ଗୁଡ୍ ମର୍ଣ୍ଣିଂ। ପାଣି ଦେବାକୁ ଲାଗିଗଲା। ସବୁ ଗଛରେ ଦିଅ, ଅଳ୍ପ ଅଳ୍ପ। ହଁ, ଦିଅ, ସେଇଠି ଦିଅ, ସେଇଠି ଦିଅ। ଦଉନ। ଫ୍ରେଣ୍ଡ, ଦେଖନ୍ତୁ, ପୁରା ଆଜି ମେଘୁଆ ମେଘୁଆ ପାଗ ଅଛି, ଜମାରୁ ଖରା ବି ହଉନି, ପୁରା ବର୍ଷା ଟାଇପ୍ର ପାଗ ହେଇଛି। ଆମେ ଆସିଯାଇଛୁ ଛାତ ଉପରକୁ ପାଣି ଦେବା ପାଇଁ। ସରିଗଲା, ଡ୍ୟାନ୍ସ କରିବାକୁ ଲାଗିଲା। ସେ ତାର ଖୁସି ହେଇଯାଉଛି। ତାକୁ ଛାତ ଉପରେ ଆସିଲା ମାନେ ସେ ପୁରା ଡ୍ୟାନ୍ସ କରିକି ଖୁସି ହେଇଯାଉଛି। ପୁଅ, ଏପଟେ କରିଦେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ ମର୍ଣ୍ଣିଂ କହିଦେ। ହଁ, ଆଉ କହିଦେ, କହ ହ୍ୟାଲୋ। ଏପଟେ କହ, ଏପଟେ ଅନେଇ କହ, କହ ହ୍ୟାଲୋ। ଆଉ ନମସ୍କାର କରିଦେ ସମସ୍ତଙ୍କୁ, ସମସ୍ତଙ୍କୁ ନମସ୍କାର କରିଦେ। ନମସ୍କାର ଏପଟେ, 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 ଏପଟେ ନମସ୍କାର କରିଦେ। ଏମିତି ହାତରେ ନମସ୍କାର କରିଦେ। ହଁ, କଲେ ବାହାରକୁ ଯିବେ ଗାଡ଼ି ଚାବି ଧରିକି ଆଉ ପଇସା ନେଇକି ମାର୍କେଟିଂ କରିବା ପାଇଁ। କ'ଣ କିଣିକି ଆଣିବୁ? କୁକୁ ଆଣିବୁ। ଆଉ କ'ଣ ଆଣିବୁ? ହଁ, ଯା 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 ଯା। ବ୍ରେଡ୍ ଆଉ କୁକୁ ପାଇଁ ଗଲେ ସେ ଆମର ବାଇକ୍ ଆଉ ଚାବି ନେଇକି, ପଇସା ଆଉ ବାଇକ୍ ଚାବି ନେଇକି କୁକୁ ଆଣିବାକୁ ଗଲେ। ହଉ, ଯାଅ। ହଉ, ବାଏ ବାଏ। ହଉ, ଆମର ଆଜି ବୁଲେଟ୍ ଗାଡ଼ି ଧରି ଚଲେଇବାରେ ବ୍ୟସ୍ତ। ବାହାରି ପଡ଼ିଲେ ଆମର ସକାଳୁ ସକାଳୁ ମର୍ଣ୍ଣିଂରୁ ବୁଲେଟ୍ ଗାଡ଼ି ଧରି ଚଲେଇବା ପାଇଁ। ହଁ, ବୁଲେଟ୍ ଗାଡ଼ି ଧରି ଆସ।
କମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
କମଣି ବେବି ରେ, ଚକମା ଦେଖେଇ ଦେବି ରେ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ଗାଇ ଯିବି।
ଫ୍ରେଣ୍ଡ, ଆଜି ଆମେ ଷ୍ଟାର୍ଟ କରିବା ଆମର ଲଞ୍ଚ ପାଇଁ ରୋଷେଇ। ଆଜି ଲଞ୍ଚରେ କ'ଣ କ'ଣ ଖାଇବା ପିଇବା ହେବ ଆପଣଙ୍କୁ ସେୟାର କରୁଛି। ଆପଣ ନିହାତି ଦେଖିବେ, ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ଯାଏ ନିହାତି ଦେଖନ୍ତୁ। କୋବି ତରକାରୀ। ଏଇଠି ମୁଁ ଗୋଟେ କୋବିକୁ ଭଲ ଭାବରେ କାଟିକି ଧୋଇ ନେଇଛି ଆଉ ଗୋଟେ ଆଳୁ କାଟି ନେଇଛି। ଏପଟେ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ସେଥିରେ ଆମେ ଯେଉଁ କୋବି ଗୁଡ଼ା କାଟିଥିଲେ ସବୁ ପକେଇକି ଭାଜି ନେବା। ଟିକେ ଲୁଣ ପକେଇକି ଭାଜି ନେବା, କାହିଁକିନା ଲୁଣ ପକେଇଲେ ଯାହା ବି ଭାଜିବା ଜଲ୍ଦି ସିଝିଯିବ। ଜୋର ଆଞ୍ଚ ଦେଇଦେବା। ଟିକେ ପାଣି ମରିଗଲା ପରେ ତାପରେ ତାକୁ କମେଇଦେବା। ଭାତ ବନିଗଲା। ଏପଟେ ଆମର କୋବି ଭଜାଟା ଅଧା ହେଇ ଆସିଲାଣି, ଆଉ ଟିକେ ସିଝିବ। ଚାଲନ୍ତୁ, ଆମେ ଏପଟେ ବନେଇ ନେବା ଶାଗ। କଡ଼େଇ ବସିକି କଡ଼େଇ ଗରମ ହେଇଗଲାଣି। କଡ଼େଇ ଗରମ ହେଇଗଲା, ସେଥିରେ ତେଲ ପକେଇବା। ଟିକେ ଶୁଖିଲା ଲଙ୍କା ପକେଇବା। କ'ଣ ନା ଜିରା ହେଇଗଲା। ତାପରେ ଏଥିରେ ଆମେ ରସୁଣ ପକେଇ ନେବା, ରସୁଣ ଛେଚା। କାହିଁକିନା ରସୁଣ ଛେଚା ଆପଣ ମଝିରେ ବି ପକେଇ ପାରିବେ, କିନ୍ତୁ ମୁଁ ଆଗେ ପକେଇଦିଏ। ପକେଇକି ଧୋଇକି ଏଠି ମୁଁ ଶାଗକୁ ଧୋଇକି ସବୁ ରଖିଛି, ସଫା କରିକି, ବାଲି ପୁରା ଛଣା କରିକି। ତାପରେ ଆମେ ଶାଗକୁ ପକେଇ ନେବା। ଜୋର ଆଞ୍ଚ କରିକି ଏପଟ ସେପଟ କରି ଭଲକି ଗୋଳେଇ ନେବା। ଘୋଡ଼େଇବାନି ଫାଷ୍ଟ, କାହିଁକିନା ଶାଗରୁ ଯେହେତୁ ପାଣି ବାହାରିବ, ଆମେ ତାକୁ ଖୋଲା ଛାଡ଼ିଦେବା।
ଟିକେ ମଉଳି ଗଲା ପରେ ଲୁଣ ଯେତିକି ଆପଣ ଶାଗ କରିଥିବେ, ସେଇ ହିସାବରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। କେତେ ପାଣି ବାହାରୁଛି, ତ ଛାଡ଼ିଦେବା ଏପଟେ। ଏପଟେ ଆମର ହେଇଗଲାଣି କୋବି ଭଜା। ତାପରେ ଆମେ ଆକୁ ବାହାର କରି ନେବା। ତେଲ ପକାଇକି ଗୋଟେ ଗୁଜୁରାତି, ଡାଲଚିନି ପକାଇବା। ପକାଇଲା ପରେ କାଟିଥିବା ପିଆଜ, ଗୋଟେ ବଡ଼ ପିଆଜ ଗୋଟେ କାଟିକି ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସେଥିରେ ଟିକେ ଲୁଣ ପକାଇଦେବା, କାହିଁକିନା ଲୁଣ ପକାଇଲେ ଟିକେ ପିଆଜ ଟିକେ ଜଲ୍ଦି ସିଝିଯିବ। ଏଠି ଆମର ରେଡ଼୍ ବ୍ରାଉନ୍ ହେଇଗଲାଣି। ସେଥିରେ ଆମେ ଗୋଟେ ଚାମଚ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ପକାଇ ନେବା। ଆଉ ଗୋଟେ ଚାମଚ ହଳଦୀ ପକାଇ ନେଇକି ଟିକେ ଗୋଳେଇ ନେବା। ତା ପାଇଁ ଆମେ ଏଇଥିରେ ଯେଉଁ ମସଲା କରିଛନ୍ତି, ଅଦା, ରସୁଣ, ଗୋଟେ ଶୁଖିଲା ଲଙ୍କା, ଜିରା ଆଉ ଟିକେ ଧଣିଆ ବଟା, ମସଲା ଟିକେ ପକାଇକି ଭଲ ଭାବରେ କଷିବା। ଆଉ ଭଲ ଭାବେ ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚ କରିକି କଷି ନେବା। ଏପଟେ ଆମର ଶାଗ ଯେଉଁ ବସେଇଥିଲେ ହେଇଗଲାଣି, ପୁରା ପାଣି ମରିଗଲାଣି। ପୁରା ନାଲି ଶାଗ ବୋଲି ପୁରା କଳା ହେଇଯାଇଛି। ପୁରା ହେଇଗଲାଣି ଶାଗଟା। ଶାଗଟା ବନ୍ଦ କରିଦେବା। ଏବେ ଆମେ ଏପଟେ ଆମେ ତେଲ ଟିକେ ପକେଇକି, ଗୋଟେ ଲଙ୍କା ପକେଇକି ଡାଲମାଟା ବଘାରି ନେବା। ପୁଅ ପାଇଁ ଡାଲମା ଯାହା ବି ହେଲେ ତାର କମ୍ପଲସରି ଡାଲି କି ଡାଲମା ସବୁବେଳେ ହେବ ନିହାତି, କାହିଁକିନା ସେ ଖାଇପାରିବନି, ଛୋଟ ଛୁଆଟା। ମୁଁ ଟିକେ ତେଲ ପକେଇଛି ତାର, ବେଶୀ ଟିକେ ତେଲ ପକେଇନି, ଛୁଆଟା ଖାଇବ ତ ସେଥିପାଇଁ। ହେଇଗଲା। ଦେନ୍ ତାପରେ ଡାଲିଟାକୁ ଆମେ ପକେଇଦେବା। ହେଇଗଲା ଏପଟେ ଆମର ଡାଲମା। ଏପଟେ ଆମେ ଯେଉଁ ମସଲା ବସେଇଥିଲେ, ମସଲାଟା ହେଇଗଲାଣି, ତେଲ ବାହାରିଲାଣି ମସଲାରୁ। ଗୋଟେ ପେସା ଟମାଟୋ, ବଡ଼ଟେ ଟମାଟୋ ପେସା ଗୋଟେ ପକେଇକି ଦେବା। ପକେଇକି ତାକୁ ଭଲ ଭାବରେ କଷି ନେବା। ମସଲାର ଗନ୍ଧ ବାହାରିଗଲାଣି। ଟମାଟୋ ଯେଉଁ ପକେଇଥିଲେ ଗନ୍ଧ ବାହାରିଗଲାଣି। ସେଥିରେ ଆମେ ଟିକେ ଚିକେନ୍ ମସଲା ପକାଇଦେବା, କାହିଁକିନା ଚିକେନ୍ ମସଲା ପକାଇଲେ ତରକାରୀଟା ପୁରା ଚିକେନ୍ ଟାଇପ୍ର ଲାଗିବ ଆଉ ବହୁତ ଭଲ ଲାଗିବ। ତାକୁ ଟିକେ କଷି ନେଇକି ତାପରେ ଆମେ ଭାଜିଥିବା ଯେଉଁ କୋବି ପକାଇ ନେବା। ପକେଇକି ତାକୁ 5 ମିନିଟ୍ ଖଣ୍ଡ ମସଲାରେ କଷି ନେବା। ଏଇନା 5 ମିନିଟ୍ ହେଇଗଲା କଷିବାର, ପୁରା ସିଝିଗଲାଣି ସବୁ। ତାପରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଆଉ କଷା କଷା ରଖିବା, ଝୋଳ ରଖିବାନି, ଅଳ୍ପ ଟିକେ ଦେଇଦେବା, ଯେହେତୁ ଫୁଟିବା ପାଇଁ ଟିକେ। ଦେଇଦେଇକି ତାକୁ ଛାଡ଼ିଦେବା ଫୁଟିବା ପର୍ଯ୍ୟନ୍ତ। ବନେଇଦେବା କଇଥ ଚଟଣି। ଭାଙ୍ଗି ନେଇକି ଭିତରକୁ ସବୁ କାଢ଼ି ଦେଇକି ରସୁଣ ପକାଇବା, ଆଉ ଟିକେ ଭେସୁଙ୍ଗା ପତ୍ର ପକାଇବା, ଆଉ ଗୋଟେ କଞ୍ଚା ଲଙ୍କା ପକାଇବା, ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇବା। କଇଥ ଚଟଣିଟା ବହୁତ ବଢ଼ିଆ ଲାଗେ, କେବେ କରିକି ଦେଖନ୍ତୁ, ଖାଆନ୍ତୁ, ଆଉ ବଢ଼ିଆ ଲାଗିବ। ଆଉ ସେଥିରେ ଟିକେ ଚିନି ପକାଇବା, ଟିକେ ଚିନି ପକାଇ ନେବା। ପକାଇକି ୟାକୁ ଦରଦରା କରିକି ଭଲ ଭାବରେ ବାଟି ନେବା।
ହେଇଗଲା ଏଠି କଇଁଥ ଚଟଣି, ଆଉ ବହୁତ ଟେଷ୍ଟ ଲାଗିବ। କେବେ ଥରେ କରନ୍ତୁ ଆଉ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଚଟଣିଟି। ଗୋଟେ ହେଇଗଲାଣି, ଗରମ ମସଲା ପକେଇଦେବା। ଗରମ ମସଲା ପକେଇକି ବନ୍ଦ କରିନେବା। ଆଉ ହେଇଗଲା କମ୍ପ୍ଲିଟ୍ ଖାଇବା। ଏଠି କୋବି ତରକାରୀ ହେଇଗଲା, ଏଠି ଶାଗ ବନେଇଦେଲି ମୁଁ, ଏଇଠି ଡାଲମା ବନେଇ ଦେଇଛି, ଆଉ ଏଠି କଇଁଥ ଚଟଣି ବନେଇଦେଲି। ଆଜିର ଆଇଟମ୍ ଏତିକି ଥିଲା, ବନେଇଦେଲି, ଆପଣମାନଙ୍କ ସହିତ ସେୟାର।
ବଢ଼ିଆ ଲାଗୁଛି।
ଏଇଠି ବସିଗଲା ଖାଇବା ପାଇଁ। ଖାଇବା ପାଇଁ ରେଡ଼ି? ରେଡ଼ି। ହଉ, ଖାଅ। ହଁ, ଖାଅ। ଭଲ ହେଇଛି ଡାଲି? ଭଲ ହେଇଛି। ଟେଷ୍ଟ ଟେଷ୍ଟ କହିଦିଅ, ଟେଷ୍ଟ କେମିତି ହେଇଛି? ହଁ, ଶାଗ। ହଉ, ଖାଇନିଅ। ଟେଷ୍ଟ ହେଇଛି? ଟେଷ୍ଟ ହେଇଛି? ଟେଷ୍ଟ ହେଇଛି। ହଉ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ପୁଣି ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିଦେଇଛି। ପୁଣି କାଲି ଦେଖା ହେବ ଏକ ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ଏକ ରେସିପି ନେଇକି। ଆଜି ପାଇଁ ରହୁଛୁ। Bye, take care, have a nice.